ଫୋନରେ ଜଣେ ଛାତ୍ରୀ ଭାସିଯାଇ ନିଖୋଜ ହୋଇଥିବା ଘଟଣାରେ ବର୍ତ୍ତମାନ ବି ଚାଲିଛି ତନାଘନା ଏବଂ ଏ ଘଟଣାରେ ବର୍ତ୍ତମାନ ବି ଓଡ୍ରାଫ୍ ଟିମ୍ ଛାନଭିନ୍ ଚଳାଇଛନ୍ତି। ଯେହେତୁ ଗତକାଲି ରାତି ହୋଇଯାଇଥିଲା, ତ ସର୍ଚ୍ଚ ଅପରେସନକୁ ସେଠି ବ୍ରେକ୍ କରାଯାଇଥିଲା, ପତ୍ତା ମିଳିପାରିନଥିଲା। କିନ୍ତୁ ଯାହା ସୂଚନା ମିଳିଛି, ବୁର୍ଲାର 18,000 ସାଇଫନ୍ ପାଖରେ ଛାତ୍ରୀ ଜଣକ ଭାସି ଯାଇଥିଲେ। ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା ବେଳେ ଅଘଟଣ ଘଟିଥିବା ସୂଚନା ମିଳିଛି। ଅଧିକ ଅପଡେଟ୍ ନେବା ଯିବା ସହଯୋଗୀ ତ୍ରିବିକ୍ରମଙ୍କ ନିକଟକୁ। ତ୍ରିବିକ୍ରମ, ଅଧିକ ସୂଚନା କ'ଣ ଆସୁଛି? କ'ଣ ପତ୍ତା ମିଳିଲାଣି କି ଓଡ୍ରାଫ୍ ଟିମ୍କୁ? ଏନେଇକି ଅଧିକ ତଥ୍ୟ କ'ଣ ଆସୁଛି?
ଦେଖନ୍ତୁ, ହୀରାକୁଦ ଡ୍ୟାମ୍ରୁ ବାହାରିଥିବା ପାୱାର କେନାଲର ସାଇଫନରେ ନିଖୋଜ ଥିବା ଛାତ୍ରୀ ନିଶା ଝାଙ୍କ ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ ଏବଂ 36 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି। ଖୋଜାଖୋଜି କରାଯାଉଛି ଏବଂ ରେସ୍କ୍ୟୁ ଟିମ୍ ପ୍ରଥମ ଦିନ ଯେତେବେଳେ ଖୋଜାଖୋଜି କରିଥିଲେ, ରାତି ହେବାରୁ ବନ୍ଦ କରାଯାଇଥିଲା। କାଲି ଦିନ ତମାମ ଖୋଜିଲେ, ପୁଣି ରାତି ହେବାରୁ ବନ୍ଦ କରାଯାଇଛି ଏବଂ ଆଜି 36 ଘଣ୍ଟା ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ତାଙ୍କ ପରିବାର ବର୍ଗ ମଧ୍ୟ ଆସି ପହଞ୍ଚିଛନ୍ତି, କିନ୍ତୁ ନିଶା ଝା ଯିଏକି ରାଉରକେଲାରେ BBA ପଢ଼ୁଥିଲେ, ସେ MBA ପାଇଁ କିଛି ଟିପ୍ସ ନେବା ପାଇଁ ଏବଂ କିଛି ପରୀକ୍ଷା ରହିଥିଲା ଯାହା, ସେଇଥିପାଇଁ ତାଙ୍କର ସମ୍ପର୍କୀୟ ଭଉଣୀ ରହୁଛନ୍ତି, ତାଙ୍କ ମେସ୍କୁ ଆସିଥିଲେ ଏବଂ ସେ ପ୍ରାଇଭେଟ୍ ମେସ୍ରେ ରହିଥିଲେ। ଏବଂ ଏହାପରେ ସେ ଯେଉଁଦିନ ଫେରିଯିବା କଥା, ସେଇଦିନ ହିଁ ସନ୍ଧ୍ୟାରେ ଜଣେ ପୁରୁଷ ବନ୍ଧୁଙ୍କ ସହିତ ସେ ବୁଲିବାକୁ ଯାଇଥିଲେ। ସାଇଫନ୍ର ଯେଉଁ ରହିଛି ତଳ ପାଖକୁ ଯାଇଥିବା ବେଳେ ହଠାତ୍ ଅଧିକ ପାଣି ଆସିଯାଇଥିଲା। ଯାହା ରହିଛି ସାଇଫନ୍ର ଯେଉଁ ପରିଚାଳନା ଯେମିତି ହୋଇଥାଏ, ତାହା ଅଟୋମେଟେଡ଼ ଗେଟ୍ ଦ୍ୱାରା ହୋଇଥାଏ। ଯେତେବେଳେ ଉପରେ ଜଳସ୍ତର ବଢ଼ିଯାଇଥାଏ, ସେ ସମୟରେ ଅଟୋମେଟିକ୍ ଗେଟ୍ ଗୁଡ଼ିକ ଉଠି ଯାଇଥାଏ ଏବଂ ସେ ଜାଣିପାରିନଥିଲେ। ଅଧିକ ଯେତେବେଳେ ଜଳ ପ୍ରବାହିତ ହୋଇଥିଲା, ସେତେବେଳେ ସେ ଭାସି ଯାଇଥିଲେ ଏବଂ ତାଙ୍କର ସାଙ୍ଗରେ ଯିଏ ଯାଇଥିଲେ ତାଙ୍କର ବନ୍ଧୁ, ସେ ବୁର୍ଲା ଥାନାରେ ଆସି ଖବର ଦେଲା ପରେ ବୁର୍ଲା ଥାନା ପକ୍ଷରୁ ମଧ୍ୟ ଅଗ୍ନିଶମ ବିଭାଗ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ଜଣାଯାଇଥିଲା ଏବଂ ରାତିରେ ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି କରାଯାଇଥିଲା। କେତେବେ ରାତି କୌଣସି ସୁଫଳ ମିଳିନଥିଲା। ଗତକାଲି ମଧ୍ୟ ଦିନ ତମାମ ଖୋଜାଯାଇଥିଲା। ଯେହେତୁ ମହାନଦୀର ଯେଉଁ ସମ୍ବଲପୁର ଅଞ୍ଚଳ ରହିଛି, ମୁଖ୍ୟତଃ ପଥର ରହିଛି, ସବୁଠି କେଉଁଠି ବାଲି ନାହିଁ। ଯେହେତୁ ହୀରାକୁଦ ଡ୍ୟାମ୍ରୁ ଯେତେବେଳେ ଅଧିକ ଜଳ ପ୍ରବାହିତ ହୋଇଥାଏ, ଯେତେବେଳେ ଗେଟ୍ ଗୁଡ଼ିକ ଖୋଲିଥାଏ, ସେଇଠି ବାଲି ଧୋଇ ହେଇଯାଇଥାଏ। ତେଣୁକରି ସବୁଠି ପଥରମୟ ହୋଇ ରହିଛି। ଯେଉଁ ବଡ଼ ବଡ଼ ପଥର ଖଣ୍ଡ ଗୁଡ଼ିକ ରହିଛି, କାଳେ କେଉଁ ପଥର ଖଣ୍ଡ ଭିତରେ ରହିଯାଇଥିବ, ତେଣୁକରି ସର୍ଚ୍ଚ ଅପରେସନ୍ ମଧ୍ୟ ପ୍ରତି ପଥର ମୂଳ ଯାଇ ଦେଖାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ। ଏବଂ ନିଶା ଝାଙ୍କ ପରିବାର ଲୋକ ମଧ୍ୟ ଯେ ଆସି ପହଞ୍ଚିଛନ୍ତି, ତାଙ୍କର ବହୁତ ଆଶା ଥିଲା ଯେ ନିଶା ଝା ଭଲ ପାଠ ପଢ଼ୁଥିଲେ। ତାଙ୍କର ସାନ ଭାଇ ମଧ୍ୟ ପଢ଼ୁଛନ୍ତି ଗଙ୍ଗାଧର ମେହେର ମହାବିଦ୍ୟାଳୟରେ ଏବଂ ଯେଉଁ ପୁରୁଷ ବନ୍ଧୁଙ୍କ ସହିତ ଯାଇଥିଲେ, ସେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ପଢ଼ୁଥିବାର ଯାହା ସୂଚନା ରହିଛି ଏବଂ ସେ ସମ୍ବଲପୁର ଧନୁପାନି ଅଞ୍ଚଳର। ତେବେ ସୋସିଆଲ ମିଡ଼ିଆରେ ହିଁ ତାଙ୍କ ସହିତ ପରିଚୟ ହୋଇଥିଲା। ଘରକୁ ଯିବା ପୂର୍ବରୁ ସେ ତାଙ୍କୁ ଭେଟିଥିଲେ ଏବଂ ସେ ସମୟରେ ହିଁ କିଛି ସେଲ୍ଫି ତଥା କିଛି ରିଲ୍ କରିବା ସମୟରେ ଯେଉଁ ଭିଜୁଆଲ୍ ଦେଖାଯାଉଛି, ତାହା ରିଲ୍ କରିଥିବାର ଏବଂ ସେ ପାଣିରେ ଗୋଡ଼ ଦେଇ ଗୋଡ଼ ହଲାଉଥିବା ବେଳର ଯେଉଁ ଭିଡ଼ିଓ ରହିଛି, ଭିଜୁଆଲ୍, ଯାହାକି ସୋସିଆଲ ମିଡ଼ିଆରେ ସେ ରିଲ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅଧିକ ପାଣି ଯେତେବେଳେ ଆସିଯାଇଥିଲା ଏବଂ ଅଟୋମେଟିକ୍ ଗେଟ୍ ଗୁଡ଼ିକ ଖୋଲି ଯାଇଥିଲା, ସେ ସମୟରେ ହିଁ ଜଳ ସ୍ରୋତ ଭିତରକୁ ନିଶା ଚାଲି ଯାଇଥିଲେ ଏବଂ ଏହାପରେ ସେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି।
ନିହାତି ସେ ଜାଣିପାରି ନଥିଲେ ଏବଂ ହଠାତ୍ ଗୋଟେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ।
ନିଶାଙ୍କୁ।
ବର୍ତ୍ତମାନ 36 ଘଣ୍ଟା ପରେ ବି ଓଡ୍ରାଫ୍ ଟିମ୍ ତାଙ୍କୁ ଖୋଜିବା ଅଭିଯାନ ଜାରି ରଖିଛି। ବର୍ତ୍ତମାନ ତାଙ୍କୁ ଖୋଜାଖୋଜି ଜାରି ରହିଛି, କିନ୍ତୁ ତାଙ୍କ ସମ୍ପର୍କରେ କିଛି ବି ପତ୍ତା ମିଳୁନାହିଁ। ପରିବାର ଲୋକେ ବି ଘଟଣାସ୍ଥଳରେ ପହଞ୍ଚିଗଲେଣି। ତ୍ରିବିକ୍ରମ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ଆସିବା ପରବର୍ତ୍ତୀ ଖବରକୁ।